ଭାଇରସର ପ୍ରଭାବ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ବର୍ତ୍ତମାନ କିଛି ଯୁବକ ସଂଘ ସ୍ୱ ଇଚ୍ଛାରେ ଆଗେଇ ଆସିଛନ୍ତି। ଆମେ କହୁଛୁ ନୂଆଗାଁର ଦୁର୍ଗମ ଅଞ୍ଚଳର କଞ୍ଜାମେଣ୍ଡି ପଞ୍ଚାୟତର ସୁନିଲ କୁମାର ନାୟକଙ୍କ କଥା। ଅସମୟରେ ନିଜସ୍ୱ ଖର୍ଚ୍ଚରେ ସରକାରଙ୍କୁ ସହଯୋଗର ହାତ ବଢ଼ାଇ ମାନବିକତା ଦେଖାଇଛନ୍ତି ସୁନିଲ। ଗୋଟିଏ ପାର୍ଶ୍ୱରେ କରୋନା ଭୟରେ ଲୋକେ ଘରୁ ବାହାରୁ ନଥିବା ସମୟରେ ଅନ୍ୟ ପାର୍ଶ୍ୱରେ ନିଜର କଳାକୃତି ସାହାଯ୍ୟରେ ସଚେତନତାର ବାର୍ତ୍ତା ଦେଇ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି ସୁନିଲ। ତେବେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହେଲ୍ପ କରିପାରୁନାହିଁ, କିନ୍ତୁ ମୋ ପକ୍ଷରେ ଯାହାକି ସମ୍ଭବ ଏଇ ଯେଉଁ ଥ୍ରୁ ପେଣ୍ଟିଂ ଲୋକମାନଙ୍କୁ ସଚେତନ କରୁଛି, ଯେମିତିକି ସେମାନେ ଏ ରୋଗ ଦାଉରୁ ରକ୍ଷା ପାଇପାରିବେ।
ଆପଣ ଏଠି କରୁଛନ୍ତି ନା ଆଉ କେଉଁଠି କରୁଛନ୍ତି ନା ଆହୁରି କେଉଁଠି ଯିବାକୁ ବି ଆଶା ଅଛି ଆପଣଙ୍କର?
ଏଇଟା ତ ଜଷ୍ଟ ଆରମ୍ଭ କରିଛି। ବ୍ଲକର ପ୍ରତ୍ୟେକ ଏରିଆ, ଇଣ୍ଟର ଏରିଆ ଯିବା ପାଇଁ ମୋର ଆଶା ଅଛି ଆଉ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ମୋର ଇଚ୍ଛା ଅଛି।